ମୁଁ ବା ଜାଣିଛି ଇଏ ଆମ ଗାଁ ମାଇପଙ୍କର ଭାରି ଛୋଟ ନଜର। ନିଜେ ତ କେହି କୁଆଡେ ଯିବନି, ଘଇତା ଲୁଙ୍ଗି ପାରିକି ଘରେ ଶୋଇବ। ଖରାରେ ଯଦି କିଏ ଗଲା ଲୋନ୍ ଆଣିବାକୁ, କଣ ଟିକେ ଖାଇଦେଲା ପିଇଦେଲା, ସେଇଟା ବି ଦେଖିକି ତାଙ୍କ ଦେହ ସହୁନି, ଠକ୍ ଠକ୍ ପଡି ମରିଯାଉନ୍ତି।
ଆମେ ଅକାଣ ଆଇଲେ ଯାଇକି।
ପୁଣି ସେ ବ୍ୟାଙ୍କରେ ପଶୁ ପଶୁ ସେ ଯୋଉ ଟିଙ୍ଗା ମ୍ୟାନେଜର ଗେରେ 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 ହେଇକି ମୁଣ୍ଡଟାକୁ ଗରମ କଲା। ଆଡେ ଖରାରେ ଚାଲି ଚାଲି ପେଟ ଗରମ। ମୁଁ କହିଲି, ବଡ ବୋଉ, ଇଏ ଆଉ କାମ ନୁହଁ, ଚାଲିଯିବା ଦିଟା ବିୟର ମାରିଦବା। ପୁଣି ଭାବିଲି, ବୁଢୀ ଲୋକ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ, ଘରକୁ ଯାଇପାରିବ ନାହିଁ। ପୁଣି ମୋ ନିଜ ହାତରୁ ଗୋଟେ ବିୟର ମାଇଲି, ସେଇଟା ଏଥର ହିସାବ କରିନି।
ଓହୋ, ସେ ମଝିରେ ଯୋଉ କେବିନି ପଛପଟକୁ ଯାଇଥିଲୁ କି? ସେ କଥା କହୁନୁ। ଆଉ ମୁଁ କହିଲି ସାଡ଼େ ଯାଇ କାହିଁ କହୁଛି ବୋଲି।
ଆଉ ଯୋଉଦିନ ଲୋନ୍ ମିଳିଲା, ସବୁ ମାଇପ ଦିଟା ଅଟୋ କରିଗଲ, 600 ନାଖା 1200। ଅଇଲା ବେଳେ ଚିକେନ ବିରିୟାନୀ ଖାଇଲ, ପ୍ଲସ୍ ଡବଲ ଅଣ୍ଡା। ଆଉ ସମସ୍ତେ କହିଲ ବିନା ସୁଧରେ ଲୋନ୍ ମିଳିଛି ମାନେ କ'ଣ ଗୋଟେ ସେଲିବ୍ରେସନ ହବା ଦରକାର। 12ଟା ମାଇପେ 22ଟା ବିୟର ପିଇଲ।
ବୟସ କେତେ?
ମତେ ହେଲା ମାତ୍ର, କହିବାକୁ ଲାଜ ମାଡୁଛି।
ଆଜିରେ ଲାଜ ମାଡ଼ିବାରେ କଣ ଅଛି?
ଲାଜ ମାଡୁଛି ମତେ।
କହୁନାହାନ୍ତି, କେତେ ଏଜ୍ ଆପଣଙ୍କର?
ଯା, ମତେ ଗୋଟେ ମତେ ଏଜ୍ ହେଲା ପ୍ରକୃତରେ 18।
18?
18 ବର୍ଷ।
ନା, ଆପଣ ମିଛ କହୁଛନ୍ତି।
ସତରେ ପରା। ଆଉ କଣ, ଆସୁନ ଗୋଟେ କିସ୍ କରିଦେଲେ ଜାଣିପାରିବେ।
ନାଇଁ, କିସ୍ କରିଦେଲେ।
ଚାଲ ସାଇବାବା ହୋଟେଲ ଯିବା, ପୁରୁଣା ସ୍ମୃତି ଟିକେ ତାଜା ହେଇଯିବ ଆଉ କଣ।
ଚାଲ ବାବୁ, ସେତେବେଳେ ଯୋଉ ଟେଷ୍ଟ, ଏବେ ଡିଟୋ ପୁରା ସେଇ ଟେଷ୍ଟ।
ଆମର ତ ସେଇ ଗୋଟାଏ ଟେଷ୍ଟ ସଦାବେଳେ, ଆଉ କଣ।
ସେତେବେଳେ ସେଇ ବାସି ପେଲୁଥିଲ, ଏବେ ବି ସେଇ ବାସି ପେଲୁଛ।
ଆଜ୍ଞା, ପ୍ରେମରେ ତ ଧୋକା ସମସ୍ତେ ଖାଆନ୍ତି, ହେଲେ ତମ ଭାଇ ଟୋକା ପୁରା ୟୁନିକ୍। ଆଜ୍ଞା, ପ୍ରେମରେ ତ
ଭାଇ, ଫୁଲ ଦେଲେ କାହାକୁ ଅନେଇଛ ଭାଇ? ଫୁଲ ଦେଲ।
ଆଜ୍ଞା, ଆପଣ ମତେ କଣ ସ୍ପର୍ଶ କଲେ ବୋଧେ?
ହଁ, ଆପଣ ମତେ ଚକ୍ଷୁ ଆଦାନ ପ୍ରଦାନ କରିଥିଲେ।
ନାଇଁ, ମୁଁ ଆପଣଙ୍କୁ ଦେଖୁଥିଲି।
ଭାଇ, ଫୁଲ।
ମୁଁ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ଏ ପେପରରେ ଗୋଟେ ସିଗ୍ନେଚର ହେଇଗଲେ ମୁଁ ହେଇଯିବି ଶିଳ୍ପପତି ମିଷ୍ଟର ଲାଲା। ମୁଁ ଲାଲା, ରାଉରକେଲାରୁ।
ରଙ୍ଗ କିଣିବାକୁ ରଙ୍ଗ ହାଟକୁ ଗଲି, ହେଲେ ମୁଁ ଏମିତି ରଙ୍ଗ କିଣିଲି ଯେ ମୋ ଜୀବନଟା ବେରଙ୍ଗ ହେଇଗଲା। ହଉ ପଛେ, ହେଲେ କେହି ମତେ ନ କହନ୍ତୁ ଏ ରତନ ତା ସ୍ତ୍ରୀକୁ କୋଉ ଭଡୁଆ ପାଖରେ ଭଡ଼ା ଲଗେଇଦେଲା। ମତେ ବିଶ୍ୱାସ କର, ମୁଁ କିଛି କହିବିନି, ବରଂ କବାଟ ଝରକା ବନ୍ଦ କରିଦେଇ ବାହାରେ ମୁଁ ଚୌକିଦାର ଡ୍ୟୁଟି କରିବି। ରଙ୍ଗ କିଣିବାକୁ ରଙ୍ଗ ହାଟକୁ।
ତାକୁ ମୁଁ ଚକୋଲେଟ୍ ଆଉ ଚିଠି ପଠେଇଥିଲି।
ଆଚ୍ଛା, ଖାଇଲା ସେ ଚକୋଲେଟ୍?
ଚକୋଲେଟ୍ ତା ବୋଉ ଖାଇଦେଲା ଆଉ ଚିଠି ତା ବାପା ପଢିଦେଲା।
ଯାହା କହ, ନୂଆ ନୋଟ ଭିତରେ 2000 ଟଙ୍କିଆ ନୋଟଟା ଦେଖିବାକୁ କିନ୍ତୁ ମସ୍ତ ଥିଲା।
କାହାକୁ, ମତେ କହୁଛୁ?
ହଁ।
ମୁଁ ସେ ନୋଟ ଦେଖିନି ରେ। ଏଇ ବନ୍ଦ ହେଲା ପରେ ଖେଳନା ନୋଟ ଦେଖିକି ଜାଣୁଛୁ ଯେ ଭଲଟାଏ ହେଇଥିବ ଆଉ।
ମୁଁ ବି ଜଣେ ଧରିଥିଲା ଦେଖିଥିଲି, ମ ନିଜେ କେବେ ଧରିନି।
ଓହୋ।
ଯାହା କହ।
ଆବେ ୟାର ଦେଖେ, ତୋର ମାହିକିନାକୁ ପଚାରିଲେ ସିଏ ମତେ ନେଇକି ଉଙ୍କା ଦେଖଉଛି, ତୋତେ ପଚାରିଲେ ତୁ ମତେ ଧୂପ ଦେଖଉଛୁ। କିସ୍ତା କହିବାର ନାଗି ଚାହୁଁଛ ବେ? ତାର ଉଙ୍କାର ତୋର ଧୂପ ପୁରେଇବି କି? ଧୂପ ପୁରେଇବି କି? ଚତରକିଆ।
ଆଲୋ, କୋଉ ସୁନା କଥା କହୁଛୁ କିଲା? କୋଉ ସୁନା? କୋଉ ସୁନା? ମୋ ନାକ ସୁନା, ମୋ କାନ ସୁନା, ମୋ ଅଣ୍ଟା ସୁନା, ମୋ ବେକ ସୁନା।
ଆରେ, ଏଇଟା ଶଳା ଶ୍ୱଶୁର ଘର ସୁନା ରେ। ଆରେ, ଏଇଟା ପର ଜିନିଷ, ଏଥିରେ ପରିବାର ଚଳେ, ତମେ କାହିଁକି?
हाँ भाई, कैसी लगी? आगे स्वाद।
ଆଉ ନାହିଁ, ଜିଅନ୍ତା ମଣିଷଟାକୁ ହତ୍ୟା କରିଦେଲ ଏ ଭୁଲ।
ଆଚ୍ଛା ଚିକୁ, କହିଲୁ ଦେଶର ରାଜଧାନୀ କିଏ?
ଦିଲ୍ଲୀ।
ପଚାରିବା କଥା, କୋଉ ଦେଶର ରାଜଧାନୀ?
କାଞ୍ଚନ ବାଳ, କାଞ୍ଚନ ବାଳ କିଏ?
ସାର୍, ଏଇଟା କାଞ୍ଚନ ବାଳ ନୁହଁ, କାଞ୍ଚନ ବାଳା ହେଇଥିବ ବୋଧେ।
ଛାଡ଼, ସିଏ ଏକା କଥା ହଉନି। ଆଚ୍ଛା କାଞ୍ଚନ ମା, ଆପଣ କାହିଁ ଦଉନାହାନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ସାର୍, ମୋ ପୁଅ ଆଇଲେ ଦବ ଆଉ।
ପୁଅ ବୋଧେ ବଡ଼ ଚାକିରି ବାକିରିଟେ କରିଛି। ଆଚ୍ଛା ମା, ତମ ପୁଅ କୋଉଠି ଚାକିରି କରିଛି?
ନାଇଁ ସାର୍, ସେ ପେଟରେ ଅଛି, 7 ମାସ ଚାଲିଛି।
ମାନେ ସେ କୋଉଦିନ ପଦାକୁ ଆସିବ, ପାଠ ସାଠ ପଢିବ, ଚାକିରି ବାକିରି କରିବ, ତାପରେ ଯାଇ ତମେ ପଇସା ସୁଝିବ। ତାହେଲେ ଇଏ ଯାହା ଲାଗୁଛି 20-30 ବର୍ଷର କଥା। ଆମ ଦ୍ୱାରା ତ ହବନି, ଆମ ପିଲା ଛୁଆ ଆସି ଆଦାୟ କରିବେ ଆଉ କ'ଣ।
ଗଜବାବୁ, ଏପଟେ ଏପଟେ ଏପଟେ। କାଲିକତାଟା ତାହେଲେ ଏଇଠି ଗୋଟେ ଧନ୍ଦା ଚଲେଇଛ ପଇସା ନେଇକି। ତମକୁ କିଏ କହିଥିଲା ମାନି ହବା ପାଇଁ? ତମକୁ କିଏ କହିଥିଲା ମାଇନି ହବା ପାଇଁ? ହରେ, ଯୋଉ ଲୋକଟା ବାକି ଖାଇଛି ସିଏ ଶଲା ଛାତି ଫୁଲେଇ ଚାଲୁଛି, ତମେ ଆସିକି ମାଇକିନା ପନତ ତଲେ ଲୁଚି ଯାଉଛ। ମତେ ସିଏ ଶଲା ହେଇତା କହୁଛି, ମୁଁ ତ ଶଲା ସବୁ ମାଇକିନାଙ୍କ ଘଇତା। ଆଉ ଆଜି ପର୍ଯ୍ୟନ୍ତ ମୋ ବାହାଘର ହେଇପାରୁନି, ମୁଁ କିନ୍ତୁ ହଜାରେ ଲୋକଙ୍କର ଘଇତା ହେଇଗଲା।
ଆବେ କାନୁଆ, ତୁ ଏଠି କଣ କରୁଛୁ?
ମୁଁ ପା ବାଉଜକୁ ପେଲା ଦଉଥିଲି।
ଗଜବ ବେଇଜ୍ଜତି।
ତମେ ପେଲା ଖାଇବ କି? ମାନେ ଅମୃତଭଣ୍ଡା ଖାଉନା?
ନା।
ହଉ ଚାଲ, ନୁଲି ବିକୁରୁ ଖାଇବ।
ଆବେ କିଛି ଖାଇମିନି, ତୁ ଏଠୁ ଗଲୁ।
ମୁଁ କଣ କହୁଥିଲି କି, ଆମେ ଆଉ ଗୋଟେ ପକେଇଲେ ହନ୍ତାନି?
କଣ ହେଲା? ଇଏ 3 ବର୍ଷ ହେଲା ବାହା ହଉ ହଉ ଚାରିଟା ଦେଇ ସାରିଲିଣି, ଆହୁରି ଗୋଟେ ନବା ପାଇଁ ହୁଙ୍କୁରୁ ହୁଙ୍କୁରୁ ହଉଛ?
ଏଇ 16 ପୁରିକି 17 ଚାଲିଲା, ଯବାନୀ ମୋ ଛନ ଛନ, ଜମାରୁ ଚାରିଟା ପିଲା ପକେଇକି ଉଠୁନାହିଁ ତୁମ। କଣ ବୁଝିପାରୁନା? ମନ ବା ମନ।
ହେ, ସେ ବାଜ୍ୟ ପଞ୍ଚ ଲାଇନ ମାରିବା ବନ୍ଦ କର। ମୁଁ କହିଲି ପାରିବିନି ମାନେ ପାରିବିନି।
ମୁଁ।